ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି ସେମିତି ଅଛୁ। ଆଉ ଦେଖନ୍ତୁ, ମୋର ଟିଫିନ୍ ଏବେ ଷ୍ଟାର୍ଟ କରିଦେଲିଣି, କାହିଁକିନା ଆଜି ମୋର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଅଛି, ତ ସେଥିପାଇଁ ଯିବୁ। 9ଟାରେ ଅଛି, 9ଟା ବାଜିବାକୁ 10 ମିନିଟ୍ ଅଛି, ବହୁତ ଡେରି ହେଇଗଲାଣି। ହଉ ତାହେଲେ ଆଜିର ଭିଡ଼ିଓରେ ଯୋଡ଼ିଥାନ୍ତୁ ମୋ ସହିତ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିଦିଅନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସ୍କିପ୍ କରିବେନି, ଦେଖିବେ। ଇଏ ବି ବାହାରି ପଡ଼ିଲେଣି ଯିବା ପାଇଁ। ହଉ ତାହେଲେ ମୁଁ ଖାଇଦିଏ ଆଉ ବାହାରି ପଡ଼ୁ, ଡେରି ହେଇଗଲାଣି। ଭ୍ୟାକ୍ସିନ୍ ଦେବା ପାଇଁ। ଆଉ ବର୍ଷା ଦେଖ, ବର୍ଷା ଚାଲିଛି, ଆଉ ବାଇକ୍ରେ ବି ସେ ଡ୍ରାଇଭିଂ କରିପାରିବେନି, ସେଥିଲାଗି ଗାଡ଼ି ନେଇକି ପଳେଇ ଆସିଲୁ। ଯାଉ ଦେଇକି ଭ୍ୟାକ୍ସିନ୍ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ରୋଷେଇ ତ ସାରି ଦେଇଛି, ଧର ତନ୍ଦରକି ରୋଷେଇ ସାରିଦେଲି, ଏବେ ଯାଇକି ଭ୍ୟାକ୍ସିନ୍ ଦେଇକି ଖାଲି ପଳେଇ ଆସିବା। ଆଉ ଦେଖ, ବର୍ଷା ବହୁତ ଜୋରରେ, ବର୍ଷା ବେଶୀ ହେଉନି, ଜୋରରେ ପୁରା ହେଉନି, କିନ୍ତୁ କଣ୍ଟିନ୍ୟୁଅସଲି ଲାଗିଛି କାଲିଠୁ ନାଇଁ ଗୋ? କାଲିଠୁ ପୁରା ବିଲକୁଲ ଛାଡ଼ବା ନା ନେଉନି, ସବୁବେଳେ ଚାଲିଛି, ଝିପିର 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 ଏମିତି ଚାଲିଛି ପୁରା। ହଉନଥିଲା ହଉନଥିଲା, ଚାଷୀଙ୍କୁ ହଇରାଣ କଲା ବର୍ଷା। ଏବେ ବର୍ଷା ଯେ ବର୍ଷା, ଏତେ ବର୍ଷା ଯେ ସେଟା ବି ଚାଷୀଙ୍କୁ ହଇରାଣ, ସବୁଆଡ଼ୁ ହଇରାଣ। ଆମ ଆଡ଼େ ତ ଚଳିବ, କଟକ ସାଇଡ଼୍, କଟକ, ପୁରୀ, ଅନୁଗୁଳ, ତାଳଚେର ସବୁ ତ ଭାସିଗଲାଣି। ହଁ, ଏ କରେଣ୍ଟ ବି ନାହିଁ ଆମ ଘରେ, କରେଣ୍ଟ ନାହିଁ ଘରେ। କ'ଣ ଦେବଗଡ଼ରେ ନଥିବ? ଆମ ଦେବଗଡ଼ରେ ଟିକେ କ'ଣ ହେଲେ କରେଣ୍ଟ ଆଗ ଯିବ, ପଛେ କାମ ହେବ ନାଇଁ? ଏ କରେଣ୍ଟ ଆଗ ଯିବାଟା ଯିବ ସେମିତି। ତାଙ୍କର କ'ଣ ଅସୁବିଧା ବି ଥିବ, ଆମେ କହିଲେ ବି ସେଇଟା ହେବନି। କ'ଣ କାରଣରୁ କଟୁଥିବ ଆମକୁ ତ ଜଣା ନାହିଁ, ଆଉ ଆମେ କମ୍ପ୍ଲେନ୍ କଲେ ହେଲେ କ'ଣ କରିବା? ତ ଏମିତି ଆଉ ଲୋକ କହିବେ ଗାଡ଼ି ଚଲେଇ ଯିବେ ଯେମିତି, ଲୋକ କହିବେ ଫେଲ୍ ହେଇଗଲୁ, ସେଇଟା ଗୋଟେ ଆଉ କଥା କି ନାଇଁ? କିଛି କାରଣ ଥିବ ନାଇଁ କି? ବିଚରା ମୁହଁ ଶୁଖି ଯାଇଛି ହାତ ପାଇଁ। ବଥା ହେଉଥିଲା ବେଳେ ଏତେ ଶୁଖୁନଥିଲା, ଯେତେବେଳେ ପିନ୍ଧିଦେଲେ ମୁହଁଟା ଶୁଖା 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 ଦିଶୁଛି। ହଉ ତାହେଲେ ମୁଁ ଭ୍ୟାକ୍ସିନ୍ ଦେଲା ବେଳେ କଥା ହେଉଛି। ବର୍ଷା ପୁରା ହାଲତ ଖରାପ କରିଦେଉଛି ଲୋକଙ୍କ। ଦେଖ, ବିଚରା ପୁରା ଫାଙ୍କା ଫାଙ୍କା ଅଛି। ଦେଖନ୍ତୁ, ଏବେ ମୁଁ ବସିଗଲି ମୋର ଭ୍ୟାକ୍ସିନ୍ ନେବା ପାଇଁ। ଏଇଟା ମୋର ଲାଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍, ତାମାନେ ଭ୍ୟାକ୍ସିନ୍ ନେଉଛି। ଆଉ ସେଠି ଯେଉଁ ଲୋକ ଘେରିକି ରଖିଛନ୍ତି, ସେଥିପାଇଁ ଆଉ ଅନ୍ଧାରୁଆ ଅନ୍ଧାରୁଆ ଲାଗୁଛି, କିଛି ଦେଖାଯାଉନି। ବହୁତ ଭିଡ଼ ଥିଲେ, ଲାଗୁଥିଲା ମୋତେ ଯେମିତି ସେଇଠି କରୋନା ଯାହାକୁ ହେବା କଥା ହେଇଯିବ। ବହୁତ ଭିଡ଼ ଦେଖନ୍ତୁ, ପୁରା ଦେହକୁ ଦେହ ଲାଗିକି ଲୋକ ମାନୁନାହାନ୍ତି। ତାପରେ ଯାହା ଥିଲା ବର୍ଷା ହେଉଛି, ସେଥିପାଇଁ ପୁରା ଭିଡ଼, ବହୁତ ଭିଡ଼ ଜମେଇଛନ୍ତି। ତ ଦେଖନ୍ତୁ, ଭ୍ୟାକ୍ସିନ୍ ଲଗେଇଦେଲି।
ସେଟା ଇଏଟା ଅଛି ନି, ସିଆଡ଼େ କାଟି ପାରିବ କି?
ଫେରିଗଲୁଣି।
ଖାଲି ତମଟା ଦେଖିଲେ ହବ କି?
ଓହୋ, ଫେରିଗଲୁଣି ଏବେ। ଆଉ ଝିଅ କହିଛି କେକ୍ ଦୁଇଟା ଆଣବ ମା, ତ କେକ୍ ଦୁଇଟା ନେବା। ଟିକେ ରଖ, ଓ କେକ୍ ଆଣେ। ଏଠି ମୁଁ ଆସିଗଲି ଝିଅ ପାଇଁ କେକ୍ ନେବା ପାଇଁ, ତ କେକ୍ ଆଣିଲି ଆଉ ପନିର ଟିକେ ଆଣିଲି। ତ ଦେଖନ୍ତୁ, ଠିଆ ହେଇଛି ମୁଁ ଦୋକାନରେ, ସେ ଗାଡ଼ିରେ ଭିତରୁ ଥାଇକି ଭିଡ଼ିଓ କରୁଛନ୍ତି। ମୁଁ ଦୋକାନରେ ଠିଆ ହେଇକି ମାଗୁଛି, ତ ସେ ଭିତରେ ଥାଇକି ଭିଡ଼ିଓ କରିଦେଲେ। ଆଉ ଏଇଟା ଆମ ପାଖରେ, ବେଶୀ ଦୂର ନାହିଁ, ପାଖରେ ହିଁ ଦୋକାନଟା। ତ ମୁଁ ନେଇକି ଏବେ ଆସିଗଲି। ଦେଖନ୍ତୁ, ମୋର ଯାହା ଆଣିବାର ଥିଲା। କେତେ ବର୍ଷା ହେଉଛି, ବର୍ଷାରେ ଦେବଗଡ଼ର ହାଲ ପୁରା ବେହାଲ। ତ ବର୍ଷା ବହୁତ ଜୋରେ ବର୍ଷା ହେଉଛି, ମାନେ ବହୁତ ମାନେ ହେଉଛି ହିଁ। ହେଉଛି, ବର୍ଷା ହେଉଛି। ଆଉ ଝରକାର ମୁଁ ଦେଖାଉଛି, ପୁଅ ଝିଅ ଏଠି ବସିଛନ୍ତି, ପାଠ ପଢ଼ା ଚାଲିଛି। ଝିଅର 23 ତାରିଖ ଏକ୍ଜାମ୍ ଅଛି, ଆଉ ପୁଅ ବସିଛି ତାର ଝିଅ ପାଖରେ। ଆମେ ଖାଇସାରିଦେଲୁଣି। ମୁଁ ଯେମିତି କହିଲି, ମୋର ଭ୍ୟାକ୍ସିନ୍ ଥିଲା, ଭ୍ୟାକ୍ସିନ୍ ଦେଇକି ଆସିଲି। ଆଉ ଏପଟ ସେପଟ କାମ ଥିଲା, କାହିଁକିନା ଗୁରୁବାର ପୂଜା ଅଛି, ତ ଟିକେ ସାରିଲି, ବସିଲି, ତାପରେ ଏବେ ଖାଇ ଦେଇଛୁ।
ଏଇଠି ଦେଖନ୍ତୁ ବର୍ଷା, ଏଇଠୁ ଆକ୍ଚୁଆଲି ଭଲ ଦେଖାଯାଏ। ତ ଏମିତି ପୁରା ଏତିକି ସକାଳୁ ମୁଁ ତ ଭ୍ୟାକ୍ସିନ୍ ଦେଲି ଗଲାବେଳେ ବି ଏମିତି ଝିପିର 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 ବର୍ଷା ହେଉଥିଲା, ତ ଏବେ ବି ହେଉଛି। ଆଉ ଆଜି କପଡ଼ା ବି ଧୋଇ ସାରିଲିଣି, ଧୁଆ ଚାଲିଛି। ତ କପଡ଼ା ବି ଧୋଇଦେବି ଆଉ ଏଇଠି ପକାଇଦେବି। ଏଠି ଗୋଟେ ଶୁଖୁଛି, ଏଗୁଡ଼ା ଶୁଖି ଯାଇଥିବଣି। ଏଗୁଡ଼ାକୁ ଏବେ ଓହ୍ଲେଇବି, ଭାଙ୍ଗିଦେବି ଆଉ ପୁଣି କପଡ଼ା ଶୁଖେଇବି। କିଚେନ୍ ଆହୁରି କ୍ଲିନିଂ କରିବାର ଅଛି। କିଚେନ୍ କେତେବେଳେ କ୍ଲିନିଂ କରିବି, କ'ଣ କରିବି, ମୋତେ କିଛି ବୁଦ୍ଧି ଦେଖାଯାଉନି। ତ ଦେଖିବା କେତେବେଳେ ଗୋଟେ କରିବା। ହଉ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଶୋଇଥିଲି, ଭଲ ଲାଗୁନି। ହାତଟା ଦେଇକି ଆସିଲା ବେଳଠୁ ପୁରା ଏତିକିରୁ ପେନ୍ ବହୁତ ଜୋରରେ ହେଉଛି। କାହିଁ ମୋର ତ ଦୁଇଟା ଯାକ ପେନ୍ ହେଲା। ଜଣେ ଜଣେ ତ କହନ୍ତି କିଛି ପେନ୍ ହେଉନି କହିକି। ମୋର ଦୁଇଟା ଯାକ ପେନ୍ ହେଲା। ଆଉ ୱାସିଂ ମେସିନ୍ଟା ଚଲାଉଛି ତ ସେ କହିଲା 3 ଯାକେ ମୋଡ଼ିବି କି, ମାନେ 3 ମିନିଟ୍ ଦେବି କି? ମୁଁ କହିଲି ହଁ, ଦେଇଦେ। ଆଉ ସକାଳେ ତ ଏଗୁଡ଼ା କାଚିକି ସଫା କରିକି ଶୁଖେଇ ଦେଇଛି। ଆଉ ଏବେ ସଫା କରୁଛି ପାପୋଛ ଗୁଡ଼ା, କାହିଁକିନା ଗୁରୁବାର ପୂଜା ଅଛି। ସେଥର ବି ସେମିତି ମୋର ସୁଦର୍ଶ ଏ ସରି ସାବିତ୍ରୀ ବ୍ରତ ଥିଲା, ତା ଆଗ ଦିନ ଦେଇଥିଲି। ଏଥର ବି ସେମିତି ମୋର ସୁଦଶା ବ୍ରତ ଅଛି, 2 ଦିନ ଆଗରୁ ଦେଇଛି। ଏମିତି ତ କିଚେନ୍ ଟିକେ ସଫା କରାହେଇଛି, ଆହୁରି ପଡ଼ିଛି, ତ କିଚେନ୍ କ୍ଲିନିଂ କରିବି। ଆଉ ଆଜି କ'ଣ ରେସିପି ଦେଇପାରିବି କି ନାହିଁ କେଜାଣି। ଯଦି ଦେଇପାରିବି ତ ଦେଖିବି, ଟ୍ରାଏ କରିବି। ସନ୍ଧ୍ୟାବେଳେ ଯାହା କରିବି ତାର ରେସିପି ଦେବି। ଆଉ ସେମିତି କିଛି କରିବା ପାଇଁ ଆଉ ମୋ ପାଖରେ ସାହସ ନାହିଁ, କାହିଁକିନା ଏଇଟା ଏତେ ଜୋରରେ ପେନ୍ ହେଉଛି। ଉଠେଇ ହେଉଛି ନା, କିନ୍ତୁ ପେନ୍ ହେଉଛି ଉଠେଇ ହେଲେ ବି। ତ ଏମିତି ହେଉଛି। ଆଉ ଏପଟୁ ପୁରା ଏଇ ସାଇଡ଼ଟା ପୁରା ଏମିତି ହାଫ୍ ଟାଇପ୍ର ପୁରା ପେନ୍ ହେଉଛି, ବଡ଼ିଟା ଭଲ ଲାଗୁନି। ତ ଇଏ ଆସନ୍ତୁ ତାହେଲେ ଚା ପିଇଲା ବେଳେ ମିଶୁଛି। ଇଏ ସକାଳେ ଖାଇକି ଯାଇଥିଲେ, ସେଥିପାଇଁ ଆଉ କିଛି ଖାଇନଥିଲେ। ତ ମୁଁ କହିଲି ଅଟାର ଗୋଟେ ରେସିପି ବନେଇ ନିଏ। ଆଉ ମୋର ବାଲକନିରେ ପୋଇ ଗଛ ଅଛି, ତ ପୋଇ ପତ୍ର ଦେଇକି ମୁଁ ଗୋଟେ ରେସିପି ବନେଇବି। ତ ଦେଖନ୍ତୁ, ଏବେ ମୁଁ ଅଟାକୁ ଚକଟି ଦେଉଛି ଭଲକି, ଯେମିତି ଅଟା ଚକଟନ୍ତି ସେମିତି ଚକଟି ଦେଉଛି, ପାଣି ଦେଇକି, ଲୁଣ ଦେଇକି। ତ ଅଟାକୁ ଚକଟି ଦେବି ଏବେ। ଆଉ ଦେଖନ୍ତୁ, ଅଟାକୁ ଚକଟୁଛି ମୋର। ଏବେ ଅଟା ଚକଟା ମୋର ରେଡ଼ି ହେଇଗଲା, ଠିକ୍ ଯେମିତି ମାନେ ରୁଟି କରିବା ଭଳିଆ ସେମିତି। ଆଉ ଏଠି ପୋଇ ପତ୍ର ମୁଁ କାଟି ନେଇଛି। ଦେଖନ୍ତୁ, କଡ଼େଇ ଏଥିରେ ଏବେ ଭଜା କରିଦେଲି, ତ ସାଙ୍ଗେ ସାଙ୍ଗେ ପୁଣି କରିଦେଲି ସେଇଥିରେ। ଦେଖନ୍ତୁ, ଏଇଟା ମୋର ଆଗ ଦିନର ଭିଡ଼ିଓ, 2 ଦିନ ଭିଡ଼ିଓ ମୁଁ ମିଶେଇକି ଦେଇଛି। ତାପରେ ଦେଖନ୍ତୁ, ଏଠି ଜିରା ଦେଇଦେଉଛି। ଜିରାରେ ମୁଁ ଦେବି କଞ୍ଚା ଲଙ୍କା ଦେଇଦେବି। କଞ୍ଚା ଲଙ୍କା ଦେଇଦେଇକି ତାପରେ ସେଥିରେ ଆମେ ପିଆଜ, ବଡ଼ ବଡ଼ ଦୁଇଟା ପିଆଜ କାଟିଛେ, ତ ବଡ଼ ବଡ଼ ଦୁଇଟା ପିଆଜକୁ ଦେଇଦେବି। ଦେଇଦେଇକି ଏବେ ଚଲେଇଦେବା ଭଲକି। ଦେଖନ୍ତୁ, ବେଶୀ ରେଡ଼୍ ପର୍ଯ୍ୟନ୍ତ ଭାଜିବେନି, ତାକୁ ଟିକେ ଖାଲି ହାଲକା ଇଏ ହେଇଥିବ, ସିମ୍ କରିଦେଲି। ତାପରେ ଆମେ ଦେଇ ସିମ୍ କରିଦେଇକି ଟିକେ ଭାଜିକି ପୁଣି ସେଥିରେ ଏବେ ଆମର ଲୁଣ ଆଡ଼୍ କରିଦେବା। ଲୁଣ ଯେତିକି ଦରକାର ସେଇ ଅନୁସାରେ ଦେବେ। ଦେଖନ୍ତୁ, ମୋର ଯେତିକି ଦରକାର ମୁଁ ଦେଲି ଲୁଣ। ଆଉ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଆମର ଧନିଆ ପାଉଡ଼ର ପକାଇଲି, ଗରମ ମସଲା ପାଉଡ଼ର ପକାଇଲି, ସବୁ 1/4 ଚାମଚ ପକାଇଲି। ତାପରେ ଲଙ୍କା ଗୁଣ୍ଡ ବି 1/4 ଚାମଚ ଆଉ ଜିରା ଗୁଣ୍ଡ ବି 1/4 ଚାମଚ। ଏତିକି ମସଲା ପକାଇକି ତାକୁ ଏବେ ସିମ୍ କରିକି ପୁରା ଢାଙ୍କି ଦେବେ, ଯେମିତି ସିଝିଯିବ ପିଆଜଟା। ବେଶୀ ଭାଜିବେନି ପିଆଜକୁ, ପିଆଜ ସିଝିଯିବା କଥା ଖାଲି। ଦେଖନ୍ତୁ, ପିଆଜ ସିଝିଗଲା। ତାପରେ ଆମେ ପୋଇ ପତ୍ରକୁ ଏବେ ଦେବା। ପୋଇ ପତ୍ରକୁ ଦେଇଦେବି ଆଉ ଚଲେଇଦେବି। ପୋଇ ପତ୍ରକୁ ମୁଁ ଧୋଇକି କାଟିକି ନେଇଛି। ତ ପୋଇ ପତ୍ରକୁ ଦେଇକି ଚଲେଇଦେବି, ତାପରେ ଢାଙ୍କିଦେବି। ଏବେ ସେଥିରେ ଦେଖନ୍ତୁ, ଢାଙ୍କିଦେବା। ଆଉ ଏଇଟା ବହୁତ ହେଲ୍ଦି ରେସିପି, ତ ଏଇଟାକୁ ଢାଙ୍କିଦେବି। ଏଇଟା ମୁଁ ୟୁଟ୍ୟୁବରୁ ଦେଖିଥିଲି ଆଉ କରିଥିଲି, ତ ଭଲ ଲାଗୁଥିଲା। ଦେଖନ୍ତୁ, ଏବେ ଢାଙ୍କି ଢାଙ୍କି ମଝିରେ ମଝିରେ ଚଲାଉଛି। ଆଉ ତାପରେ ଆମେ ଟମାଟୋ ସସ୍ 2 ଚାମଚ ଭଳିଆ ପକାଇଦେବା। ଯେ ଟମାଟୋ ଦେବ ଚଳିବ, ମୁଁ ଟମାଟୋ ଦେଇନି। ଟମାଟୋ ଦେଇକି ଟିକେ ଚିନି ଦେଇଦେବେ ହେଲେ ବି ଚଳିବ, କିନ୍ତୁ ଟମାଟୋ ସସ୍ ମୁଁ ଆଡ଼୍ କଲି। ଟମାଟୋ ସସ୍ 2 ଚାମଚ ଦେଇକି ତାକୁ ଏବେ ସିଝିବା ପାଇଁ ପୁଣି ଛାଡ଼ିଦେଲି। ତ ଏମିତି ମଝିରେ ମଝିରେ ଚଲାଉଥିବେ। ଆଉ ସେପଟେ ଅଟାଟାକୁ ବି ଟିକେ ସଫ୍ଟ ହେବା ପାଇଁ ମୁଁ ଏମିତି ଦଳି ଦେଉଛି ମଝିରେ ମଝିରେ। ତ ଦେଖନ୍ତୁ, ଏପଟେ ଆଉ ଥରେ ଚଲେଇଦେବା। ଆଉ ମୋ ସେପଟେ ବି ମୋର କାମ ଚାଲିଛି, ଏମିତି କରୁଛି। ତ ଏଇଟା ମୋର ହେଉଛି ଏବେ ଆଉ ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ କରିକି ମୋର 8ଟା ରଖିଦେବି, ସମସ୍ତଙ୍କର ଦୁଇ ଦୁଇଟା ହେଲେ ତ ଝିଅ ଖାଇଲାନି, ଜସିଲ ସେଇଟା ଖାଇଗଲା। ଆଉ ଏଇଟା ଏବେ ହେଇଗଲା, ଜଷ୍ଟ ପତ୍ରଟା ସିଝିଗଲେ ପୋଇ ପତ୍ରଟା ତାକୁ କାଢ଼ିଦେବା ଆମେ। ଆଉ ସେଇଥିରେ ହିଁ, ସେଇ କଡ଼େଇରେ ହିଁ ମୁଁ ତେଲ ଦେଇ ଦେଇକି ଏବେ ସେଇଥିରେ ହିଁ ଫ୍ରାଏ କରିଦେବା। ଦେଖନ୍ତୁ, ସେଇ କଡ଼େଇରେ ହିଁ ତେଲ ଦେଇଦେବି। ଆଉ ବହୁତ ଭୋକ ଲାଗିଥିଲାଣି। ଇଏ କହିଲେ, ସକାଳେ ଭାତ ଖାଇକି ଯାଇଥିଲେ, ଆଉ ଖାଇନଥିଲେ। ତ ଇଏ କହିଲେ, ମୋତେ ବହୁତ ଭୋକ ହେଲାଣି, ଜଲ୍ଦି ଦିଅ। ତ ମୁଁ ପୁରା ମାନେ ବ୍ୟସ୍ତତା ଭିତରେ କରିଛି। ଦେଖନ୍ତୁ, ତାପରେ ଏବେ ଏମିତି ମୁଁ ଅଟାଟାକୁ କରିଦେବି କାଞ୍ଚି ଟାଇପ୍ର। ତାପରେ ସେଥିରେ ମୁଁ ଦେଇଦେବି ଗୋଟେ ଚାମଚ, ଯେତିକି ଧରିବ ସେତିକି, ବେଶୀ ଦେଲେ ବି ଭଲ। ତ ଏମିତି ଦେଇଦେବେ କଚୋଡ଼ି, ଏଇଟା ଅଟା କଚୋଡ଼ି। ତ ଏବେ ଦେଖନ୍ତୁ, ମୁଁ ଏମିତି ଦେଇଦେଲି। ସେପଟେ ଆକ୍ଚୁଆଲରେ ମୁଁ ଆଉ କ୍ୟାମେରାକୁ ମାର୍କ କରିନି, ତ ସେପଟେ ରଖିକି ଦେଇଦେଲି, ଆଉ ଦେଖାଯାଇନି। ଆଗକୁ ଆଉ ଗୋଟେ ଦେଖେଇବି, ଦେଖିନେବେ। ତ ଏମିତି କରିକି ତାପରେ ମୁଁ ଏମିତି ଜଷ୍ଟ, ବେଶୀ ନାହିଁ, ଏଇଟା ପିଠା ଟାଇପ୍ର, ଖାଲି ଏମିତି ଗୋଲ କରିଦେବେ, ସରିଲା, କିଛି ନାହିଁ, ବହୁତ ଇଜି ରେସିପି। ଏମିତି କରିକି ତାକୁ ରଖିଦେବେ ଗୋଲ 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 କରିକି। ତ ଏମିତି ଜଷ୍ଟ ଟିକେ ଟିକେ କରିଦେବେ। ଆଉ ଦେଖନ୍ତୁ, ଏଠି ଆଉ ଗୋଟେ କରିଦେବି, ଏମିତି କରିଦେବି। ଆଉ ସେଥିରେ ପୁଣି ପୁର ଦେଇଦେବା ଆମେ, ଆମର ଯେଉଁ ପୁରଟା କରିକି ରଖିଛେ ସେଇଟାକୁ ଦେଇଦେବା। ଦେଖନ୍ତୁ, ଏମିତି ଗୋଟେ ଚାମଚ ଦେଇଦେବି। ଆଉ ଏଇଟା ଥଣ୍ଡା ହେବାକୁ ଛାଡ଼ବା କଥା, କିନ୍ତୁ ମୋ ପାଖରେ ବିଲକୁଲ ସମୟ ନଥିଲା, ୟାଙ୍କୁ ଭୋକ ଲାଗିଥିଲାଣି, ତ ସେଥିପାଇଁ ମୁଁ ଆଉ ଥଣ୍ଡା ହେବା ପାଇଁ ଆଉ ଅପେକ୍ଷା କରିପାରିଲିନି। ଜଷ୍ଟ ଏମିତି ପୁରା ସେମ୍ କରିବେ, କିଛି ଏଠି ଝଞ୍ଝଟ ହେବାର ନାହିଁ। ଆଉ ଅଟାର ରେସିପି ଯେହେତୁ, ଅଟା ପୋଇପତ୍ର ରେସିପି ବହୁତ ହେଲ୍ଦି ରେସିପି। ଆଉ ଏଇଟା ଜଷ୍ଟ ଖାଲି ଏପଟ ସେପଟ କରିକି ଓଲଟେଇକି କରିବେ, ତ ସେଥିପାଇଁ ବେଶୀ ତେଲ ବି ପିଇବାର ନାହିଁ ଆଉ ବହୁତ ସହଜ ରେସିପି। ତ ଏବେ ଦେଖନ୍ତୁ, ଏମିତି କରିଦେବେ, ତାପରେ ଓଲଟେଇ ଦେବା। ମଝିରେ ମଝିରେ ଓଲଟଉଥିବେ। ତ ଏମିତି କରିକି ମୁଁ ଓଲଟଉଥିଲି, ଯେମିତି ଚାରିଆଡ଼ ମୋର ହେଇଯିବ, ପୁରା ସିଝିଯିବ। ତ ଏମିତି କରି କରିକି ଓଲଟଉଥିଲି। ସେପଟେ ମୋର ପୁଣି ଆର ପିଠା ଗୁଡ଼ା ରେଡ଼ି କରୁଥିଲି, ଏମିତି କରୁଥିଲି। ଆଉ ଦେଖନ୍ତୁ, ଏବେ କରିଦେଉଛି ମୁଁ। ଆଉ ଏଇଟା ବହୁତ ଟେଷ୍ଟି ରେସିପି, ସତରେ ବହୁତ ଟେଷ୍ଟ ଲାଗୁଥିଲା। ମାନେ ବିଶ୍ୱାସ କଲା ଲୋକ ହିଁ କରିବେ, ଯିଏ କରିବା ନଥିବ କରିବେନି, କିନ୍ତୁ ବହୁତ ଟେଷ୍ଟି ରେସିପି ସତରେ। ଥରେ ଘରେ ଟ୍ରାଏ କରିବେ ନିହାତି, ବହୁତ ଭଲ ଲାଗୁଥିଲା। ଇଏ ଆମ ତ ଖୁସି ହେଇଗଲେ, ଖାଇଲେ ଯେ କହିଲେ ବହୁତ ଭଲ ହେଇଛି ରେସିପିଟା। ଏତେ ପୁଣି ଏମିତି ଓଲଟେଇ ଦେଲି, ଟିକେ ହେଇଗଲା ଯେମିତି। ଦେଖନ୍ତୁ, ଏମିତି ଓଲଟେଇ ଦେଲି। ତାପରେ ଏବେ କିଛି ସମୟ ଛାଡ଼ିଦେବା। ପୁଣି ଦେଖନ୍ତୁ, ପୁଣି ଓଲଟେଇ ଦେବା। ଏବେ ଓଲଟେଇ ଦେଲି, ମାନେ ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍ଟା ଏବେ ହେବାକୁ ଦେବା। ତ ଏବେ ମୋର ହେଇଗଲା ପିଠା। ଏବେ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, କାଢ଼ିଦେବା। ଏଇଟା ଆକ୍ଚୁଆଲି ଅଟା କଚୋଡ଼ି କହିବେ। ତ ଅଟା କଚୋଡ଼ି ମୋର ରେଡ଼ି ହେଇଗଲା। ତ ୟାକୁ ଏବେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ଦୁଇ ସାଇଡ଼୍ କେତେ ମସ୍ତ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଇଛି, ପୁରା ବଢ଼ିଆ ହେଇଛି। ତ ଏମିତି କରିଦେବା। ଆଉ ଚାରିଟା ଅଛି, ତାକୁ ଏବେ ସାଇଜ୍ ସାଇଜ୍ କରିକି ପକାଇଦେବା। ଆକ୍ଚୁଆଲି ଝିଅର ଏଇସବୁ ଜିନିଷ କିଛି ବି ଇଚ୍ଛା ନାହିଁ, ତାର ଖାଲି ଇପି, ମ୍ୟାଗି ଆଉ ଏମିତି ହିଁ, ମାନେ ଯେଉଁ ଚୁଡ଼ା ଫୁଡ଼ା, ଏଇଟା ଦେଶୀ ଜିନିଷ ସେ ବହୁତ ପସନ୍ଦ କରେ। ଇପି, ମ୍ୟାଗି ସେଇଥିରେ ଟିକେ ଆଡ଼୍ କରିଦେବେ, ସରିଲା। ତ ଏମିତି ଏଗୁଡ଼ାଙ୍କୁ ବି ମୁଁ କରିଦିଏ ସବୁ। ଆଉ ତାଙ୍କୁ ଏବେ ଖାଇବାକୁ ଦେଇଦେବା। ସେ ବି ଭୋକ ଲାଗିଲାଣି କହୁଛନ୍ତି, ତ ତାଙ୍କୁ ଏବେ ଖାଇବାକୁ ଦେଇଦେଲି। ଦେଖନ୍ତୁ ମୋ ପିଠା କେମିତି ଲାଗୁଛି? ଅଟା କଚୋଡ଼ି।
ଅଟା କଚୋଡ଼ି ଭଲ ଲାଗୁଛି। କାଣା?
ଆଜି ମୁଗ ନେଇଯାଇଥିଲା ମାଙ୍କଡ଼, ପକେଇଦେଲା ଛିଣ୍ଡେଇକିରି। ତାକୁ ଆଣିଛୁ, କେମିତି ଧୂଆଁଳିଆ ଦେଖ।
ପାଣି ଥିଲା କି?
ପଲିଥିନରେ ଥିଲା। ହଉ, ଭଲ ଲାଗୁଛି ଆସିଲ ତତେ? ଆମେ କଚୋଡ଼ି ଖାଇସାରିଲା ପରେ ଆସିଗଲୁ ଚା ପିଇବା ପାଇଁ। ଆଉ କିଛି ବିଷୟରେ ଡିସ୍କସନ୍ ହେଉଥିଲା, ଯେଉଁଟା ବେଶୀ ଡିସ୍କସନ୍ ହେଉଥିଲା କିଛି ବିଷୟ, ସେମିତି ମୋର ବି ମନେ ପଡ଼ୁନି ଆକ୍ଚୁଆଲି, କିନ୍ତୁ କିଛି ସିରିୟସ୍ ବିଷୟ ବୋଧେ, ମୋର ମନେ ପଡ଼ୁନି ଆକ୍ଚୁଆଲି କ'ଣଟା ଯେ ବରଫ ଦେଉନୁ କ'ଣ କହୁଥିଲେ, ମୁଁ ଛାଡ଼, ମୋର ମନେ ପଡ଼ୁନି। ତ ଏମିତି ଡିସ୍କସ୍ କରୁଥିଲୁ ଆଉ ଚା ପିଉଥିଲୁ। ପେନ୍ ଷ୍ଟାର୍ଟ ହେଇଯାଇଥିଲାଣି, ସେଥିପାଇଁ ମୁଁ 2 ଦିନ ଲମ୍ବେଇଛି ଏ ଭିଡ଼ିଓଟାକୁ, ତ ଦେଖିନେବେ। ସେ ବି ଚା ପିଉଛନ୍ତି ଆଉ ଏପଟେ କ୍ୟାମେରା କଥା କହୁଛନ୍ତି। ତ front side camera, back side camera ଏମିତି ବୋଧେ କହୁଥିଲେ। ତ ଦେଖିକି ଯାହା ମୋର ଟିକେ ଟିକେ ହାଲକା ହାଲକା ମନେ ପଡ଼ୁଛି, ମନେ ପଡ଼ୁନି କ'ଣ କ'ଣ କହୁଥିଲେ ଯେ। ତ ଏମିତି ଆଉ ସେ ତାଙ୍କର ଚା ପିଇବାରେ ବ୍ୟସ୍ତ ଅଛନ୍ତି। ଏମିତି ଚା ପିଇ ସାରିଲେ ପୁଣି ଯିବା କାମକୁ। ଦେଖନ୍ତୁ, ଏଇଟା ନେକ୍ସଟ ଡେର ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଆସିଯାଇଛି, ଅଟା ଚକଟୁଛି, ଅଫିସ୍ ନେବେ। ସେପଟେ ବସିଛି ମୋର କଲରା ଭଜା ବସିଛି, କ୍ଷୀର ବସିଛି। କ୍ଷୀର ନୁହେଁ ତ ସେଇଟା ଛେନା ଛିଡ଼େଇବାର ଥିଲା କିଛି କ୍ଷୀରକୁ, ତ ସେଇଟା ବସେଇ ଦେଇଛି। ଏମିତି ସକାଳୁ ତ ମୋର ବହୁତ ବ୍ୟସ୍ତ ଥାଏ, ଯେମିତି ଦେଖେଇଛି। ତ ଏଇଟା ମୁଁ 2 ଦିନ ଲମ୍ବେଇଛି ଭିଡ଼ିଓଟା, ସେଥିପାଇଁ ସରି। ଆକ୍ଚୁଆଲି ମୋ ଦେହ ଭଲ ନଥିଲା ଆଉ ରାଉରକେଲା ଭିଡ଼ିଓ କିଛି ରହିଯାଇଥିଲା। ଏମିତି ଏମିତି କରିକି ମୋ ଭିଡ଼ିଓ ସବୁ ଲମ୍ବି ଯାଉଥିଲା। ତ ସେଥିପାଇଁ ଏଇଟା 2 ଦିନ କରିକି ମୁଁ କହିଲି ଟିକେ ଲମ୍ବା ହେଇଯାଉ ପଛେ, 2 ଦିନର ଭିଡ଼ିଓ ଦେଇଦେବା। ତ ଦେଖନ୍ତୁ, ଏବେ କଲରା ଭଜା ମୁଁ ଟିକେ ମଝିରେ ମଝିରେ ଚଲେଇ ଦେଉଛି ଆଉ ସେପଟେ କ୍ଷୀରକୁ ବି ଦେଖିଦେଉଛି। ତାକୁ ଟିକେ ହାଇ ଫ୍ଲେମ୍ରେ ଦେଇଦେବା ଆଉ ଏପଟେ ବସିକି ପରିବା କାଟିଦେବା। କୋବି ମୋର ଦେଖନ୍ତୁ, କୋବି କାଟୁଥିଲି। ବନ୍ଧାକୋବି ଭଜା କରିବି, ସେ ଅଫିସ୍ ନେବେ, ତ ସେଥିପାଇଁ ବନ୍ଧାକୋବି ଭଜା କରିବି। ଆଉ ଝିଅ ଆସିକି କ୍ୟାମେରା ସାମ୍ନାରେ କେମିତି ହେବ ଦେଖିବେ। ସେ ତାର ଟୁଙ୍ଗ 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 ହେଉଥିବ କ୍ୟାମେରା ସାମ୍ନାରେ। କ୍ୟାମେରା ଲଗେଇଲା ମାନେ ଟୁଙ୍ଗ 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 ହେଉଥିବ। ଦେଖନ୍ତୁ ସେ କେମିତି ଆକ୍ଟିଂ କରୁଛି। ଆଉ ମୁଁ ସେପଟେ କାଟିବାରେ ବ୍ୟସ୍ତ ଅଛି ତାକୁ। ତାପରେ ଦେଖନ୍ତୁ, ଏଇଟା ଛୋଟ ଆଳୁ, ଛୋଟ ଆଳୁ ଆଉ କୋବି ମିଶେଇକି ଭାଜିବି। ତ ମିଶେଇକି ତାପରେ ପୁଣି ଆଳୁ, ଛୋଟ ଆଳୁକୁ ମୁଁ ଗୋଲ ଗୋଲ ଆମ ପାଇଁ, ୟାଙ୍କ ପାଇଁ ତ ନୁହେଁ, ଆମ ପାଇଁ ବେସର ଦେଇକି ଭାଜିବି। ତ ସେଇଟା ଟିକେ ଭାଜିଦେବି ଗୋଲ ଗୋଲ କରିକି। ସେଇଟା ଏବେ କାଟିବା ପାଇଁ ବସିଗଲି। ଆଉ ସେ ଆଇଟମ୍ଟା ମୁଁ ବହୁତ ଦିନରୁ ଖାଇନି, କିନ୍ତୁ ଆମ ପିଲାମାନେ ବହୁତ ପସନ୍ଦ କରନ୍ତି, ଆମେ ବି, ମୁଁ ବି ବହୁତ ପସନ୍ଦ କରେ। ଆଉ ଦେଖନ୍ତୁ, ସେ ଥାକରେ ମୋ ରାସନ ଜିନିଷ ରହେ, ତ ଦେଖାଯାଉଥିବ ରାସନ ଜିନିଷ ଗୁଡ଼ାକ। ତ ଏମିତି ଆଉ ଗୋଲ ଗୋଲ ଆଳୁ, ଏଇଟା ଆମ ଗାଁରେ ତ ଚାଷ ହୁଏ ଆଳୁ, ତ ଚାଷ ହୁଏ, ସେଥିପାଇଁ ଏଇ ଦିନରେ ବହୁତ ଭାଜନ୍ତି ଏଇ ଆଳୁଟା। ଆଉ ଆମେ ଖାଉ ସମସ୍ତେ ଏଠି ବି। ଏଠି ଯେ ଇଏ ଖାଆନ୍ତିନି, ସେଥିପାଇଁ ମୋତେ ଭଲ ଲାଗେନି କରିବା ପାଇଁ। ଆଉ ଜସିଲର ଝିଅର ମୋର ବହୁତ ଖାଉ ଏଇ ଆଳୁଟା, ବହୁତ ଭଲ ଲାଗେ। ତା ଝିଅକୁ କହିଲି କ୍ୟାମେରା ବନ୍ଦ କରିଦେ। ଏତେ ଦେଖନ୍ତୁ, ମୋର ଆଳୁ କାଟିଦେଲି, କୋବି ବି କାଟି ଦେଇଛି। ତ ଏପଟେ ମୋର କଲରା ଭଜା ବି ହେଇ ଆସିଲାଣି। ତ କଲରା ଭଜାକୁ ଏବେ ଚେଞ୍ଜ କରିଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଏଇଥିରେ ମୋର କୋବି ଗୁଡ଼ାଙ୍କୁ ପ୍ରେସରରେ ଦେଇଦେବି। ପ୍ରେସରରେ ଗୋଟେ ସିଟି ମାରିଦେବି। ଟାଇମ୍ ହେଇ ଆସିଲାଣି, ସେ ଯିବା ପାଇଁ ବ୍ୟସ୍ତ ହେଉଥିଲେ। ସେ ତ ନିଜେ ଯାଇପାରୁନାହାନ୍ତି, ଆଉ ଜଣଙ୍କ ସହିତ ଯିବେ, ତାଙ୍କ ଅଫିସ୍ କଲିଗ୍ସଙ୍କ ସହିତ ଯିବେ। ତ ସେଥିପାଇଁ ମୁଁ ବ୍ୟସ୍ତରେ ରୋଷେଇ କରୁଥିଲି। ତ ଦେଖନ୍ତୁ, ଏବେ ସେପଟେ କଲରା ଭଜାକୁ ଏବେ ଓହ୍ଲେଇକି ସେଇଥିରେ ଆମେ ଏବେ ପ୍ରେସରଟା ଲୋଡ଼୍ କରିବା। ତ ପ୍ରେସରଟା ଦେଇଦେଲି ଆଉ ଏପଟେ ମୋର କଲରା ଭଜା ହେଇଗଲା, କଲରା ଭଜା ଓହ୍ଲେଇଦେଲି। ଆଉ ଭାତ ମୋର ହେଇସାରିଛି, ଭାତ ହେଇଗଲାଣି। ଭାତ ହେଇସାରିଲା, ତାପରେ ମୁଁ ସେପଟେ କ୍ଷୀରକୁ ବସେଇଲି। ତ ଏବେ ମୋର କଲରା ଭଜା ହେଇସାରିଲା ପରେ, ଏ ସରି, ଯେଉଁ କୋବି ସିଝି ସାରିଲା ପରେ କୋବି ଭଜାଟା ମୁଁ ଭାଜିଦେବି। ତ ଏଇଟା ସିଝିଗଲା ଏବେ। ତାପରେ କଢ଼େଇକୁ ଏବେ ମୁଁ ବସେଇଦେଲି। ଏବେ କୋବିଟାକୁ ଭାଜିଦେବା। ଦେଖନ୍ତୁ, ତେଲ ଦେଇଦେଲି, ତାପରେ କୋବିଟା ଭାଜିଦେବି। ଏପଟେ ମୋର ଛେନା ଦେଖାଉଥିଲି, ଛେନା କରୁଛି କହିକି, ତ ଛେନା କରିଦେଇଛି। ଆଉ ଦେଖନ୍ତୁ, କୋବି ବି ସିଝି ଯାଇଛି। ତ କୋବିକୁ ଏବେ ମୁଁ ସେଇଥିରେ ଦେଇଦେଲି କଡ଼େଇରେ। ପଞ୍ଚ ଫୁଟଣ, ପିଆଜ ଫିଆଜ ଦେଇକି, ସବୁ ଦେଇକି ଭାଜି, ଖାଲି ଏବେ ଶୁଖା ମସଲା କିଛି ଦେବି, ଯେମିତି ଆମର ଡେଲି ୟୁଜେସ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏମିତି ଦେଇ ଦେଇକି ତାକୁ ଏବେ ଆମେ ଘୋଡ଼େଇକି ଚଲେଇଦେବା। ତ ଏମିତି ଆଉ ସେ ବି ମାର୍କେଟ ଯାଇଥିଲେ, ଆସିଗଲେଣି ସେ ମାର୍କେଟରୁ। କାଲି ପୂଜା ଅଛି, ପୂଜା ପାଇଁ ସେ ଫ୍ରୁଟ୍ସ ନେଇକି ଆସିଲେ, ଖଲି ଚଉତି, ମାଆଙ୍କ ପାଇଁ ଛିଟ ଫିଟ ସବୁ ନେଇକି ଆସିଲେ। ଆଉ ସେ ଯାଇସାରିଲା ପରେ ମୁଁ ଘର ପୋଛାପୋଛି ଷ୍ଟାର୍ଟ କରିଦେଲି, କାହିଁକିନା ପୂଜା ଅଛି, ସେଥିପାଇଁ ଘର ପୋଛାପୋଛି ସବୁ ଷ୍ଟାର୍ଟ କରିଦେଉଛି। ଦେଖନ୍ତୁ, ଏବେ ଘର ପୋଛୁଛି। ତ ଏମିତି ଆଉ ଦେଖନ୍ତୁ, ସବୁଆଡ଼େ ପୋଛିଲେ ଯାଇକି। ଆଉ ମୁଁ ତ ସେମିତି ପୋଛେନି, ମୁଁ ଏମିତି ଠିଆ ଏଇ ବାଡ଼ିରେ ହିଁ ମୋର ପୋଛି ଦିଏ ଡେଲି। ତ ପୋଛି ଦେଉଛି। ଘର ପୋଛା ସରିଗଲେ ତାପରେ ପୁଣି ମୁଁ ବାହାର କାମ କରିବି, ମାନେ ବାହାରଟା ଆମର ଯେଉଁ ସିଢ଼ିଟା, ସେଇଟା ଝାଡ଼ୁ କରିବି। ତ ଏମିତି ଆଉ ପୋଛାପୋଛି ଚାଲିଛି।
ଗୁରୁବାର ଅଛି ନା, ସେଥିପାଇଁ ସବୁ ସଫାସୁତୁରା ନ କଲେ ହେବନି। ତ ସବୁ ସଫାସୁତୁରା କରିବାକୁ ବାଧ୍ୟ, ସେଥିପାଇଁ ସଫାସୁତୁରା ଚାଲିଛି। ଦେଖନ୍ତୁ, ଲାଟ୍ରିନ୍ ସାମ୍ନା ବି ଟିକେ ପୋଛାପୋଛି କରିଦେଉଛି। ଆଉ ଲାଟ୍ରିନ୍ ବାଥରୁମ୍ ସାମ୍ନାଟା ବି ସବୁବେଳେ ସଫା ରଖିବା କଥା, କାହିଁକିନା ଏଇଟା ଛୋଟ ଘର, ସମସ୍ତେ ଏଠି ଆସୁଛନ୍ତି, ତ ଏଇସବୁ ସଫା ରଖିବା କଥା। ତାପରେ ଦେଖନ୍ତୁ, ମୁଁ ମାନେ ସିଢ଼ି ପାଖକୁ ପଳେଇ ଆସିଲି। ସିଢ଼ିଟା ବି ଝାଡ଼ୁ କରିକି ସିଢ଼ିଟା ସଫା କରିଦେବି। ଦେଖନ୍ତୁ, ମୁଁ ସିଢ଼ି ପାଖକୁ ଦେଇଦେଲି। ତ ସିଢ଼ିଟା ସଫା ଝାଡ଼ୁ କରିକି ସିଢ଼ିଟା ବି ପାଣି ପକେଇକି ଧୋଇବି। ପୂଜା ଅଛି, ସେଥିପାଇଁ କରିବାକୁ ବାଧ୍ୟ, ହାତ ବଥା ହଉ ଯାହା ହଉ। ତ ଦେଖନ୍ତୁ, ମୁଁ ସିଢ଼ିଟା ଝାଡ଼ୁ କରି କରି ନେଉଛି। ଆଉ ଗାଡ଼ି ରହୁଛି ନା, ଦୁଇ ଦୁଇଟା ଗାଡ଼ି, ଦୁଇ ଦୁଇଟା ସାଇକେଲ, ତ ଆଉ ସକାଳୁ ସକାଳୁ ଝାଡ଼ୁ କରି ହେଉନି। ମୁଁ ସେଥିପାଇଁ ଭାବୁଛି ଏବେ ଡେରିରେ ଝାଡ଼ୁ କରିବି, ହେଲେ ମୋତେ ଠିକ୍ ସମୟ ହେବ। ତାପରେ ଆସିକି ମୁଁ ଗାଧୁଆ ପାଧୁଆ କରିନେବି ଆଉ ଠାକୁର ଥାକ ଫାକ ସଫା କରିବା। ମୋ କୁନି ମାମା ରୋଷେଇ କରୁଛି। ମାମା, ରୋଷେଇ କରୁଛୁ କ'ଣ ପାଇଁ? ମାକୁ ଭଲ ଲାଗୁନି ବୋଲି? ମୋତେ ଭଲ ଲାଗୁନି, ଏଇ ହାତ ବଥା ପାଇଁ ଆଉ ଭଲ ଲାଗୁନି। ହାତ ବଥାରୁ ଜର ଜର ଲାଗୁଛି। ତ ସେ କରୁଛି, ମୁଁ କରୁଥିଲି, ତ ସେ ଚଲଉଛି ଆସିକି। ଏବେ ଠାକୁର ବାସନ ଧୋଇଦେବା। ସନ୍ଧ୍ୟାବେଳ ହେଲାଣି, ଠାକୁର ବାସନ ଧୋଇବି ଆଉ ଇଏ କରିବି, କଙ୍ଗି ଧୂପ ଦେବି। ତ ଠାକୁର ବାସନ ଧୋଇବା ପାଇଁ ଏଇଠି ମୁଁ ନେଇଛି ସାଇନ୍, କ୍ୱିକ୍ ସାଇନ୍ ନେଇଛି। ଏଇଟାରେ ମାଜିଦେଲେ ପୁରା କ୍ଲିନ୍ ହେଇଯାଏ। ମୁଁ ହାତରେ ହିଁ କରୁଛି, କାହିଁକିନା ଖାଇବା ବାସନଟାରେ ଖାଇବା ଇଏଟା ମାଜି ଦେଇକି, ତ ସେଥିପାଇଁ ହାତରେ ମାଜି ଦେଉଛି। ଆଉ ଏଇଟା ପୁରା ସଫା ହିଁ ହେଇଯାଏ, ପୁରା କ୍ଲିନ୍ ହେଇଯାଏ।
କ'ଣ ଏଟା?
Quick sign.
Quick sign.
ଆଉ ଗୋଟେ କ'ଣ କହନ୍ତି ଓଡ଼ିଆରେ?
ଏଟା ଆଉ ଗୋଟେ କହନ୍, କ'ଣ କହନ୍ ଯେ, କ'ଣ କହନ୍ ଯେ କେଜାଣି ମନେ ପଡ଼ୁନି। କ୍ୱିକ୍ ସାଇନ୍ ମାଗିଲେ ବି ଦେବେ। ଆମ ନାନା ଆଗରୁ କ'ଣ ଇଏ ବାସନ ଧୋଉଥିଲେ, ପିତ୍ତଳ ବାସନ, ଆମ୍ବୁଲ କିମ୍ବା ତେନ୍ତୁଳି। ମୋ ଶାଶୁ ସବୁବେଳେ ଆମ୍ବୁଲ କି ତେନ୍ତୁଳିରେ ଧୁଏ। ମା ବି ଆମର ଆମ୍ବୁଲ ବତୁରେଇ ଦେଇଥାଏ, ଆମ୍ବୁଲ ବତୁରେଇ ଦେଇଥିବ ଆଉ ସେଇଟା ଖାର ଦେଇଦେବ ସେଇଥିରେ।
ହାତ ଫାତ ଖାଇଯିବ ବୋଧେ, ଏସିଡ୍ ହେଇଥିବ।
ହଁ, ଏଇଟା ଖାଇଯିବ ବେଶୀ ମାଜିଲେ।
ଏଟା ଯଦି ହଲେଇବ ପଡ଼ିଯିବ।
ଏଟାକୁ କ'ଣ କହନ୍ ମୋର ମନେ ପଡ଼ୁନି। କ'ଣ ଗୋଟେ କହନା ଗୋଟେ। ଭଲ ନାଁଟା କହନ୍ ଯେ। ବନ୍ଦ କର।
ସରିଲା।
ପୀତାମ୍ବରୀ କହନା ତାକୁ, ଇଏ ମନେ କଲେ ପୀତାମ୍ବରୀ। ଦେଖ, ଚକଚକ କଲା କି ନାହିଁ? ଟିକେ ଟିକେ ମାରିଦେଲେ ବି ଚକଚକ କରେ, ପୀତାମ୍ବରୀ କହନ୍। ଆଉ ଏଇଟା ମୁଁ ଆଣିଥିଲି ସେ ହନୁମାନ ବାଟିକାରୁ ହିଁ, ବହୁତ ଦିନ ହେଇଗଲାଣି, ତ କମ୍ କମ୍ ୟୁଜ୍ କରିବାକୁ। ପ୍ୟାକେଟଟା 50 ଟଙ୍କା ନେଇଥିଲା। ଏଇଟା ଆଣିଥିଲି।
ହଁ।
ପ୍ଲେଟ୍ଟା କେମିତି ହେଇଛି ଦେଖ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଟା ଯେତେବେଳେ ବାରକୁଟରେ ଥିଲୁ ଆମେ, ମୁଁ କାଳୀ ପୂଜାରୁ କିଣିଥିଲି। ଏଇଟା ବି କାଳୀ ପୂଜାରୁ କିଣିଥିଲି। ବହୁତ ଜିନିଷ, ଆମ ଠାକୁର ଖଟୁଲି ଯେଉଁ, ସେଇଟା ବି କାଳୀ ପୂଜାରୁ କିଣିଥିଲି। ଠାକୁର ବାସନ ଫାସନ ଧୋଇ ଦେଇକି ମୁଁ ଆସିଗଲି ଏବେ ଧୂପ ଦେବା ପାଇଁ। ମୁଁ ଧୂପ ଦେଉଛି ଆଉ ଝିଅ ମୋ ପାଖରେ ଘଣ୍ଟି ବଜାଉଛି ବସିକି। ତ ଧୂପ ଦେଇ ସାରିକି ଏବେ ମୁଁ ବହି ପଢ଼ୁଛି। ମୁଁ ସବୁଦିନ ବହି ପଢ଼ିବାକୁ ମୋତେ ଇଚ୍ଛା ହୁଏ। ୟାଙ୍କୁ କହୁଛି ମୁଁ ଗୋଟେ ଇଏ ଆଣିଦେବ, କ'ଣ କି ଆମର ଯେଉଁ ଭାଗବତ ଗୋଟେ ଆଣିଦେବ, ମୁଁ ପଢ଼ିବି ଡେଲି ଗୋଟେ ଗୋଟେ ଅଧ୍ୟାୟ। କିନ୍ତୁ ସେ ଆଣିଦେଉନାହାନ୍ତି, ତ ମୁଁ ହନୁମାନ ଚାଳିଶା ବହି ପଢ଼ି ଦେଉଛି। ଗୁଡ଼୍ ଇଭିନିଂ କୁହ, ଗୁଡ଼୍ ଇଭିନିଂ କୁହ।
Good evening. Evening, evening ଚାଲିଛି ପାଠ ପଢ଼ା ଛୁଆମାନଙ୍କର।
ଛୁଆମାନଙ୍କର ପାଠ ପଢ଼ା ଚାଲିଛି, ତଳେ ବସିଯାନ୍। ଆଉ ମୋର ତ ହାତ ବଥା ପାଇଁ ମୁଁ ଶୋଇଛି, ଖାଲି ଗଡ଼ୁଛି।
ସକାଳ ପାଇଲେ।
ଝିଅ ଯେ ପାଠ ପଢ଼ାକୁ ମନ ନାହିଁ, ହେଲେ କାମ କର।
ଝିଅର ପାଠ ପଢ଼ିବାକୁ ଇଚ୍ଛା ନାହିଁ, ତାଙ୍କ କାମ କରୁଛି। ଆଉ ମୁଁ ଯେ ଶୋଇଛି, ମୋତେ ଭଲ ଲାଗୁନି, ହାତ ପାଇଁ ଭଲ ଲାଗୁନି, ପେନ୍ ହେଉଛି ବହୁତ ଜୋରରେ। ଠାକୁର ବାସନ ଫାସନ ଧୋଇ ଦେଇକି, ଝିଅ ଖାଲି ଦେହରେ ଅଛି ତ ମୁଁ ଭିଡ଼ିଓ ଯେମିତି ଷ୍ଟାର୍ଟ କଲି, ସେ ପିନ୍ଧୁଛି ଡ୍ରେସ୍, ସେଥିପାଇଁ ଇଏ ହସୁଛନ୍। ଠାକୁର ବାସନ ଧୋଇ ଦେଇଛି ଆଉ ତରକାରୀ ବି ହେଇଯାଇଛି। ଏବେ ରୁଟି କରିବି, ଆଉ ଟିକେ ହଉ ରୁଟି କରିଦେବି, ଖାଇବାକୁ ଦେଇଦେବି, ସରିଲା।
କାଇଁ, ମୁଇଁ ତ ସାର୍ଟ ପିନ୍ଧିଛି।
ଗଧ ଦେଖ, କାମ ନାହିଁ କିଛି ନାହିଁ, ପାଠ ପଢ଼ କହିଲେ ସେ ଆସିକି କପଡ଼ା ଭାଙ୍ଗୁଛି ବସିକି। ମୁଁ ତାକୁ ପୁଣି କହିନାହିଁ ଯେ ତୁ କପଡ଼ା ଭାଙ୍ଗି କ'ଣ କହିକିରି, କିଛି କହିନାହିଁ। ମୁଁ ମୋ ଆର ରୁମ୍ରେ ଥିଲି, ସେ ତାର କପଡ଼ା ଭାଙ୍ଗୁଛି ନା ହଁ।
ହୁଁ ହୁଁ ମୁଁ କହିଲି, କିଏ କହିଛି ତୋତେ? ସେଠୁ କହୁଛି ମା କହିଛି।
କହିଲା ମା କହିଛି କହିକିରି।
ହଁ, ମାକୁ ପଚାରିବି କହିଲା ପରେ କିଛି କହୁନାହିଁ।
ଓହୋ, ନାଇଁ ନାଇଁ, ମିଛ କଥା। ଆଉ ମୁଁ ଆଜି କିଛି ଲଗା ଲଗି ବି କରିପାରିନି। ଦିନ ସାରା ଖାଲି ଶୋଇଛି ଟାଇପ୍ର, ଟିକେ କାମ କରୁଛି, ଆସୁଛି, ଶୋଇଛି। ଆଉ ଯାହା ଥିଲା ଆମର ଯେଉଁ ବର୍ଷା ପାଇଁ ଘର ଥଣ୍ଡା ଥଣ୍ଡା, ଉଦା ଉଦା, ସେଥିପାଇଁ ଆଉ ଭଲ ଲାଗୁନି। ଆଉ ଆଜି ପୁଣି ପୋଛା ପୋଛି ହେଇଯାଇଛି ଘର।
ଲାଗିଛି।
ହାତ ବହୁତ ଜୋରେ ପେନ୍ ହେଉଛି, ସେଥିପାଇଁ ଆଉ ଭଲ ଲାଗୁନି। ମୁଁ ତ ସେଥିପାଇଁ ଭିଡ଼ିଓ ବି ଆଉ କରିପାରିନି, ଜର ଜର ଖାଲି ଲାଗୁଛି। ତ ଭିଡ଼ିଓଟି ତାହେଲେ ଆଜି ଏଇଠି ରଖୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଗୁଡ଼୍ ନାଇଟ୍, ନମସ୍କାର।